Hello my dear student, welcome to Sai Education Learning. ଆଜି ଆମେ LRP class 8ର ସାଇନ୍ସର କିଛି କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମେ କେବଳ ଦୁଇଟି ଶିକ୍ଷଣ ଫଳାଫଳର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବାକି ଶିକ୍ଷଣ ଫଳାଫଳର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ବର୍ତ୍ତମାନ ଆମେ LRP class 8ର ସାଇନ୍ସ କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଡିସ୍କସନ୍ କରିବା। 1 ଏବଂ SCର 701 ଶିକ୍ଷଣ କାର୍ଯ୍ୟ 1ରେ ଆନ୍ସର୍ ହେବ, ପ୍ରାଣୀଜ ତନ୍ତୁ ହେବ ପଶମ ଏବଂ ରେଶମ, ଉଦ୍ଭିଜକ ତନ୍ତୁ ହେବ ଝୋଟ ଏବଂ କପା। ମୁଁ ଆଉଥରେ କହିଦେଉଛି, ପ୍ରାଣୀଜ ତନ୍ତୁ ହେବ ପଶମ ଏବଂ ରେଶମ, ଉଦ୍ଭିଜକ ତନ୍ତୁ ହେବ ଝୋଟ ଏବଂ କପା। ଶିକ୍ଷଣ କାର୍ଯ୍ୟ 2ରେ ଅଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ରେଶମ ହେବ ରେଶମ କୀଟ, ନାଇଲନ୍ ହେବ କୃତ୍ରିମ ତନ୍ତୁ, ସୂତା ହେବ ଗାମୁଛା, ପଲିଷ୍ଟର ହେବ କୃତ୍ରିମ ତନ୍ତୁ, କତା ହେବ ପାପୋଛ, ପଶମ ହେବ ସ୍ୱେଟର। ଶିକ୍ଷଣ କାର୍ଯ୍ୟ 3ରେ ଅଛି, କରେ ଆନ୍ସର ହେବ ନଳିତା, ଖରେ ହେବ ମେଣ୍ଢା ଲୋମ, ଗରେ ହେବ ଆମ୍ବ ଏବଂ ଘରେ ହେବ ମହାରାଷ୍ଟ୍ର ଏବଂ ମୁହଁରେ ହେବ କୃଷ୍ଣ କାର୍ପାସ। ଶିକ୍ଷଣ କାର୍ଯ୍ୟ 4ରେ ହେବ ବା 4ରେ ହେବ କ ସ୍ତମ୍ଭ, ଖ ସ୍ତମ୍ଭ। ତୁତପତ୍ର ହେବ ରେଶମ କୀଟର ଖାଦ୍ୟ, ଚମରି ଗାଈ ହେବ ଲାଦାଖ ଅଞ୍ଚଳ, ଶୁକ କୀଟ ହେବ ରେଶମ କୀଟ, ମେଣ୍ଢା ହେବ ପଶମ। ଶିକ୍ଷଣ କାର୍ଯ୍ୟ 5 ବା 5ରେ ଅଛି ପୋଷାକର ନାମ, ବର୍ଷ ଋତୁ ସମୟର ପିନ୍ଧିବା, ପିନ୍ଧିବାର କାରଣ। ଏଠି ପିନ୍ଧିବା ହେବ। ସୂତା ପୋଷାକ ହେଉଛି ଗ୍ରୀଷ୍ମ ଋତୁ, ଝାଳକୁ ବାଷ୍ପରେ ପରିଣତ କରି ଶରୀରକୁ ଥଣ୍ଡା ରଖେ। ପଶମ ପୋଷାକ ହେଉଛି ଶୀତ ଋତୁ, ଶରୀରକୁ ଗରମ ରଖେ। ରେଶମ ପୋଷାକ ହେଉଛି ବର୍ଷା ଋତୁ, ଶୀଘ୍ର ଶୁଖିଯାଏ। ଏହା ହେଉଛି ଶିକ୍ଷଣ ଫଳାଫଳ SCର 601 ଏବଂ SCର 701ର କୋଶ୍ଚିନ୍ ଆନ୍ସର୍ ଏବଂ ଶିକ୍ଷଣ ଫଳାଫଳ SC 602, SCର 702ର ଶିକ୍ଷଣ କାର୍ଯ୍ୟ 1ରେ ହେବ ପଦାର୍ଥର ନାମ, କେଉଁଥିରୁ ତିଆରି, ବଲ୍ବ ଜଳିଲା କି, ପଥରର ପ୍ରତୀକ। ପ୍ରଥମେ ଅଛି ତମ୍ବା ତାର କେଉଁଥିରୁ ତିଆରି? ଏହାର ଆନ୍ସର୍ ହେବ ତମ୍ବା। ଏଥିରେ ବଲ୍ବ ଜଳିଲା କି? ଏହାର ଆନ୍ସର୍ ହେବ ହଁ, ଏହା ହେବ ସୁପରିବାହୀ। ନେକ୍ସଟ ହେଉଛି କପଡ଼ା, ଏହା ହେବ ସୂତା ଏବଂ ବଲ୍ବ ଜଳିଲା ନାହିଁ ଏବଂ ଏହାର ପରିପଥର ପ୍ରତୀକ ହେଉଛି କୁପରିବାହୀ। ନେକ୍ସଟ ହେବ ରୂପା ମୁଦି, ଏହା ହେଉଛି ରୂପା ଧାତୁ, ଏହାର ହେବ ହଁ ଏବଂ ଏହାର ପରିପଥର ପ୍ରତୀକ ହେବ ସୁପରିବାହୀ। ନେକ୍ସଟ ହେଉଛି ଚମଡ଼ା, ଏହାର ହେବ ଚର୍ମ, ନାହିଁ ଏବଂ କୁପରିବାହୀ। ପ୍ଲାଷ୍ଟିକ୍ ସ୍କେଲ୍ ହେଉଛି ପ୍ଲାଷ୍ଟିକ୍, ନାହିଁ ଏବଂ କୁପରିବାହୀ। ଶିକ୍ଷଣ କାର୍ଯ୍ୟ 2ରେ ଅଛି ଉପକରଣର ନାମ ଏବଂ କୁପରିବାହୀ ଅଂଶ। ହିଟର ହେଉଛି ହିଟର କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ। ଆଇରନ୍ ହେଉଛି ଲୁହା ପାତ ବ୍ୟତୀତ ଅନ୍ୟ ସବୁ ଅଂଶ। ଇମର୍ସନ୍ ହିଟର ହେଉଛି କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ। କଟ୍ଆଉଟ୍ ହେଉଛି ତାର ଓ ପାତ ବ୍ୟତୀତ ଅନ୍ୟ ସବୁ ଅଂଶ। ଶିକ୍ଷଣ କାର୍ଯ୍ୟ 3ରେ ହେବ, କରେ ହେବ ଆନ୍ସର୍ ଗାଲିଲିଓ, ଖରେ ହେବ ପିତ୍ତଳ ଡଙ୍କି, ଗରେ ହେବ ଧଳା, ଘ 8.4 ଡିଗ୍ରୀ F ଏବଂ ରେ ହେବ ଡେଭିଙ୍କ ନିରାପଦ ବତୀ। ଶିକ୍ଷଣ କାର୍ଯ୍ୟ 4ରେ ହେବ, କରେ ହେବ ସୁପରିବାହୀ, ଖରେ ହେବ କୁପରିବାହୀ, ଗରେ ହେବ ସୁପରିବାହୀ ଏବଂ ଘରେ ହେବ କୁପରିବାହୀ। ବାକି ଶିକ୍ଷଣ ଫଳାଫଳ SC 603 ଏବଂ SC 703ର କୋଶ୍ଚିନ୍ ଆନ୍ସର୍ ଆମେ ଆସନ୍ତାକାଲି ଡିସ୍କସନ୍ କରିବା। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକରି ମଧ୍ୟ ଦେଖିପାରିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ।